କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଉଙ୍କର ରଥ ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ୁନି। ଶ୍ରୀଗୁଣ୍ଡିଚାକୁ 3 ଦିନ ବିତିଗଲାଣି, ତଥାପି ମାଉସୀ ମା ମନ୍ଦିରରେ ପହଞ୍ଚି ପାରୁନି ରଥ। ରଥ ମୋଡ଼ ବିଦ୍ୟୁତ ଖୁଣ୍ଟ ଡ୍ରେନ୍ ଉପରକୁ ମାଡ଼ି ରହିଯାଇଛି। ପ୍ରଶାସନର ଶତଚେଷ୍ଟା ସତ୍ତ୍ୱେ ରଥ ଗଡ଼ିବା ସମ୍ଭବ ହୋଇନି। ପାରାଦୀପରୁ ରେଳବାଇ କର୍ମଚାରୀ ଆସି ଜାକ୍ ସାହାଯ୍ୟରେ ରଥକୁ ଆଗକୁ ଗଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ଆଜି ଦିନ 10ଟାରୁ ପୁଣି ଥରେ ରଥ ଟଣା ଆରମ୍ଭ ହେବ। ଶ୍ରୀଗୁଣ୍ଡିଚାରୁ 3 ଦିନ ବିତିଲାଣି, ତଥାପି ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ମାଉସୀମା ମନ୍ଦିର ପାଖରେ ପହଞ୍ଚି ନ ପାରିବାରୁ ବିଗତ ବହୁ ବର୍ଷର ପରମ୍ପରା ଭାଙ୍ଗି ଯାଇଥିବାର ଚର୍ଚ୍ଚା ହେଉଛି। ସାରା ରାଜ୍ୟରେ ତୁଳସୀ କ୍ଷେତ୍ର ଭାବରେ ପରିଚିତ କେନ୍ଦ୍ରାପଡ଼ାର ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର ରଥଯାତ୍ରାରେ ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ଏଠାରେ ଶ୍ରୀଗୁଣ୍ଡିଚା ପରଦିନ ବ୍ରହ୍ମ ତାଳଧ୍ୱଜ ରଥ ମାଉସୀମା ମନ୍ଦିରରେ ପହଞ୍ଚିଥାଏ। ତେଣୁ ଶୁକ୍ରବାର ଅନୁଷ୍ଠିତ ଶ୍ରୀଗୁଣ୍ଡିଚାରେ ହଜାର ହଜାର ଭକ୍ତ ମାତ୍ର 100 ମିଟର ରଥ ଟାଣି ଆଗକୁ ନେଇଥିଲେ। ଦେବୋତ୍ତର କାର୍ଯ୍ୟାଳୟ ନିକଟରେ ରଥ ଅଟକି ରହିଥିଲା। ପରେ ଶନିବାର ଦିନ ପୁଣି ଥରେ ରଥ ଟଣା ହୋଇଥିଲା। ହେଲେ ରଥ ମୋଡ଼ ନେଇ ବଡ଼ଦାଣ୍ଡ ପାଖ ବିଦ୍ୟୁତ ଖୁଣ୍ଟରେ ଲାଗିଯାଇଥିଲା। ଆଉ ଏହାପରେ ରବିବାର ରଥ ଟଣା ହେବ ବୋଲି ଘୋଷଣା କରାଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆଜି ରଥ ଗଡ଼ିବ, ମାଉସୀ ମା ମନ୍ଦିରରେ ଲାଗିବ, ଏକଥା ସ୍ଥିର ନିଶ୍ଚିତ ଭାବରେ କୁହାଯାଇପାରେ କି?
ଦେଖନ୍ତୁ, ଦୀର୍ଘ ଦିନର ଗୋଟେ ପରମ୍ପରା ଥିଲା ଯେ ଅତି ଜୋରରେ 2 ଦିନ ପରେ 3 ଦିନ ଭିତରେ ରଥ ଯାଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚେ। କିନ୍ତୁ ଆଜି ସେ ପରମ୍ପରା କହିବାକୁ ଗଲେ ଏକ ପ୍ରକାର ଭାଙ୍ଗି ଯାଇଛି, କାହିଁକିନା ଆଜି ହେଉଛି ଚତୁର୍ଥ ଦିନ। ଆଜି ବି ରଥ ଯେଉଁ ଜାଗାରେ ଥିଲା, ଯେଉଁ 50 ମିଟର ଦୂର ମନ୍ଦିରରୁ ଆସି ଯେଉଁ ପୁରୁଣା ପୋଷ୍ଟ ଅଫିସ ନିକଟରେ ଥିଲା, ସେଇ ଜାଗାରେ ହିଁ ରହିଛି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖନ୍ତୁ, ଯାହା କାଲିର ଚିତ୍ର ଥିଲା, ହାଇଡ୍ରୋଲିକ୍ ସାହାଯ୍ୟରେ ଯେଉଁ ଜାଗାରେ ସ୍ଥିତି ଯାହା ଥିଲା କାଲି, ଯେଉଁ ଏଇ ଯେଉଁ ଜାଗା ରହିଛି ମନ୍ଦିରର ପାର୍ଶ୍ୱରେ, ଯେଉଁ ରଥରେ ଯେଉଁ ଠାକୁର ଯେତେ ରଥ ଗଡ଼ୁଥିଲା, ବ୍ରହ୍ମ ତାଳଧ୍ୱଜ ରଥ, ସେ ସମୟରେ ଏଇ ସ୍ଥାନରେ ରଥଟି ଏଇ ଫୁଟପାଥ ଉପରକୁ ରଥଟି ଉଠି ଯାଇଥିଲା, ଉପରକୁ ଚଢ଼ି ଯାଇଥିଲା ଏବଂ ଯାହାଫଳରେ 4ରୁ 5 ଫୁଟ ଫୁଟପାଥରୁ ଉଠିଯିବା ପରେ ଏ ଯେଉଁ ଘରଟି ରହିଛି ତା ଆଡ଼କୁ ମଧ୍ୟ ରଥ ମାଡ଼ିଯିବାର ସମ୍ଭାବନା ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର କସରତ କରି ପ୍ରଶାସନ ବିଭିନ୍ନ ଚେଷ୍ଟା କରି ଏବଂ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ପରେ ଶେଷରେ ଗୋଟେ ନିଷ୍ପତ୍ତି ହୋଇଥିଲା ଯେ ପାରାଦ୍ୱୀପରେ ଗୋଟେ ହାଇଡ୍ରୋଲିକ୍ ଆସି ଏ ଜାଗାରେ ରଥକୁ ସ୍ଥାନାନ୍ତର କରାଯିବ। ଯେହେତୁ ଗୋଟେ ନୂତନ ବ୍ୟବସ୍ଥା ଯନ୍ତ୍ର ଲାଗିଲା ପ୍ରଥମ ଥର ପାଇଁ, ତାହା ମଧ୍ୟ ଭିନ୍ନ ଧରଣ, କେବେ ବି କୌଣସି ପ୍ରକାର ଯନ୍ତ୍ରପାତିର, ଏଠି କାଦୁଅ ରାସ୍ତା ଥିଲା, କେବେ ଯନ୍ତ୍ରପାତିର ବ୍ୟବହାର କରାଯାଇନଥିଲା। କିନ୍ତୁ କାଲି ହାଇଡ୍ରୋଲିକ୍ ସାହାଯ୍ୟରେ ଏଠୁ 4ରୁ 5 ଫିଟ୍ ଉଠେଇକି ରଥକୁ ଥୁଆଗଲା ଟିକେ ଦୂର ବାଟରେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରଥ ଆଜି ଚତୁର୍ଥ ଦିନ, ଯେଉଁ ବହୁ ଦୀର୍ଘ ଦିନର ଯେଉଁ ପରମ୍ପରା ଥିଲା, ଆଜି ହେଉଛି ଚତୁର୍ଥ ଦିନ ଯେଉଁଠି ରଥ ଟଣାଯିବାର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଆଜି ଆହୁରି ମଧ୍ୟ ପ୍ରାୟ 1 କିଲୋମିଟର ରହିଛି ଯେଉଁ ରଥ ଦାଣ୍ଡ, ଯେଉଁ ଶ୍ରୀଗୁଣ୍ଡିଚା ମନ୍ଦିର, ସେ ଜାଗାରୁ ଯାଇକି ରଥ ପୁଣି ମାଉସୀମା ମନ୍ଦିରରେ ପହଞ୍ଚିବ। କାଲି ଗୋଟେ ବହୁତ କସରତ କରାଗଲା, ଯେହେତୁ ବ୍ରହ୍ମ ତାଳଧ୍ୱଜ ରଥ ବିଖ୍ୟାତ ପ୍ରସିଦ୍ଧ ରଥ, ଯେଉଁ ରଥ କାଲି ଫସି ଯାଇଛି ଏବଂ ଚତୁର୍ଥ ଦିନରେ ଆଜି ପହଞ୍ଚିଛି, ରଥ ଟଣା ହେବ ବୋଲି ଯୋଜନା କରାଯାଇଛି। ଆପଣମାନେ ସେବାୟତ ହିସାବରେ ଆପଣ କ'ଣ କେମିତି ଗ୍ରହଣ କରୁଛନ୍ତି?
ଏହା ଏକ ଇତିହାସ ରଚନା ଭଳିଆ ଲାଗୁଛି, ଯାହାକି ଚତୁର୍ଥ ଦିନରେ ସମାପନ ହେବ ବୋଲି ଆମର ଆଶା ବି କରିନାହୁଁ। ମହାପ୍ରଭୁଙ୍କର ଆଶାର ଆଶା, ଆମର ଆଶା ନାହିଁ। କିନ୍ତୁ ମହାପ୍ରଭୁ ଚାହିଁଲେ ଆଜି ତାର ସମାପନ କରିବେ, କିନ୍ତୁ ସିଏ ନ ଚାହିଁଲେ କିଛି ହେଇପାରିବନି। କିନ୍ତୁ ଆର ଯେଉଁ ତ୍ରୁଟିପୂର୍ଣ୍ଣ ରହିଲା, ତାର ପୁଙ୍ଖାନୁପୁଙ୍ଖ କରାଯାଉନି। କ'ଣ କାହାର ଦୋଷ, କ'ଣ ପାଇଁ ଏଇଟା ହେଉଛି, ତା ତର୍ଜମା କରାଯାଉନି। ଖାଲି କ'ଣ କିଛି ସେବକମାନଙ୍କୁ ନେଇ, କିଛି ପାଳିଆମାନଙ୍କୁ ନେଇ ମିଟିଂ କରାହେଉଛି, ସମ୍ପୂର୍ଣ୍ଣ ସେବକଙ୍କୁ ଡକାଯାଉନି। କାରଣ ତାର ପୁଙ୍ଖାନୁପୁଙ୍ଖ ହେଲେ କାହାର ଦୋଷ ବାହାରିବ, କ'ଣ କରିବ, ସେଥିପାଇଁ ସେ ଡାକୁନାହାନ୍ତି। ନିଜର ଦୋଷ ଘୋଡ଼େଇବା ପାଇଁ ସବୁବେଳେ କିଛି ସେବକଙ୍କୁ ନେଇକିନା ସମାପନ ମିଟିଂ କରୁଛନ୍ତି। ତାର ଆମକୁ
ଅନେକ ଦୋଷ ତ୍ରୁଟି ରହିଛି ସମସ୍ତଙ୍କ ଭିତରେ ଗୋଟେ, ଯେହେତୁ ପ୍ରଶାସନ ସେବା ସମସ୍ତଙ୍କ ଭିତରେ ଠିକ୍ସେ କୋଅର୍ଡିନେସନ୍ ରହିପାରିଲା କି ନାହିଁ, କ'ଣ ସମସ୍ୟା ରହିଲା ଯାହାଫଳରେ ଏତେ ବଡ଼ ରଥ, ବ୍ରହ୍ମ ତାଳଧ୍ୱଜ ରଥ, ଯାହାକୁ ଗୋଟେ ପରମ୍ପରା କହିବାକୁ ଗଲେ ଭାଙ୍ଗିଛି ଏବଂ ଆଜି ଚତୁର୍ଥ ଦିନରେ ପହଞ୍ଚୁଛି ରଥ। ଆଜି ଚତୁର୍ଥ ଦିନରେ ରଥ ଟଣାଯିବା ପାଇଁ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିନି, କୁହାଯାଉଛି ଯେ ରଥରେ ସାମାନ୍ୟ ଯେଉଁ ଚକ ଗୁଡ଼ିକ ବହୁତ ଟାଇଟ୍ ହେଇଯାଇଛି, ଯାହାଫଳରେ ସେ ରଥର ଚକ ଗଡ଼ୁନାହିଁ। ଏଣୁ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ଆପଣ ଦେଖୁଛନ୍ତି ଆଜି ଗୋଟେ ପରମ୍ପରା, କେନ୍ଦ୍ରାପଡ଼ାର ବ୍ରହ୍ମ ତାଳଧ୍ୱଜ ରଥ 3 ଦିନରେ ଶ୍ରୀଗୁଣ୍ଡିଚା ମନ୍ଦିର, ମାଉସୀମା ମନ୍ଦିରରେ ପହଞ୍ଚେ। ଆଜି ଚତୁର୍ଥ ଦିନ, କିଛି ଠାକୁରଙ୍କର କିଛି ସମସ୍ୟା ହେଉନି ତ ରଥରେ ରହି ରଥାରୂଢ଼ ଚତୁର୍ଥ ଦିନ?
ରଥାରୂଢ଼ରେ ରହିଲେ ସମସ୍ୟା ହେଉନି କେମିତି? ଯିଏ ପ୍ରସାଦ ଖାଇବା ଲୋକ, ସିଏ ଆସି 3 ଦିନ ହେଲାଣି ଏ ଚୁଡ଼ା ଉଖୁଡ଼ା ଖାଇକିରି ରହୁଛି।
ମହାପ୍ରଭୁଙ୍କର ଏଠି ତ ଅନ୍ନ ଭୋଗ ହୁଏନି। ମହାପ୍ରଭୁ ଚୁଡ଼ା ଉଖୁଡ଼ା ମାଲପୁଆ ଶୁଖିଲା ଭୋଗ ଖାଇକି ରୁହନ୍ତି। ସେ କାଲି ଘରେ ବସିକିରି ପ୍ରସାଦ ଖାଇବା କଥା। 3 ଦିନ 4 ଦିନ ହେଲାଣି ଜଣେ ପ୍ରସାଦ ଭୋଗ ଲାଗିପାରୁନି, ନିହାତି ଜଣଙ୍କର ଅସୁବିଧା ହେଉଥିବ। ତେଣୁକରି କ'ଣ କରିବା, ମହାପ୍ରଭୁଙ୍କ ଲୀଳା ଯାହା। ଠାକୁର ବଡ଼ ଦାଣ୍ଡରେ 2 ବର୍ଷ ହେଲାଣି ରଥ ଗଡ଼ି ନଥିଲା।
ଯେ ଆଜି ଚତୁର୍ଥ ଦିନରେ ରଥ ଯାଇ ଲାଗିଯିବ ବୋଲି
ଆମେ ଭାବିବାର କିଛି ନାହିଁ। ଯାହା ବଳ ଦେଇଛି ମହାପ୍ରଭୁ କରିବେ। ଆମମାନଙ୍କର ଆଶା ଅଛି, ଆମେମାନେ ତାଙ୍କ ପାଖରେ ଗୁହାରି ଜଣାଉଛୁ। ଯାହା ଯେତିକି ରାଗ ରୋଷ କଲେ କଲେ, ଏଥରକ ଗୁଣ୍ଡିଚା ଘରକୁ ମହାପ୍ରଭୁ ବିଜୟ କରନ୍ତୁ। ଆମର ତାଙ୍କ ପାଖରେ ଏତିକି ଅଳି, ମହାପ୍ରଭୁ ଆମ ଭକ୍ତମାନଙ୍କର କଥା।
ସେବାୟତ ଅନୁରୋଧ କରୁଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ତୁମେ ଆଉ ଏ ବାଟରେ ରହିଯାଅ ନା, ତମେ ପୁଣି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଅ। ଯେଭଳି ଭାବରେ ଆପଣଙ୍କର ରଥ ରୋଷ ରହିଛି, ମନରେ କୌଣସି ରାଗ ରହିଛି କି ଅଭିମାନ ରହିଛି, ଆପଣ କିନ୍ତୁ ଯାଆନ୍ତୁ, ଆପଣ ରଥ ଯେ ଶ୍ରୀଗୁଣ୍ଡିଚା ମନ୍ଦିରରେ, ମାଉସୀ ମା ମନ୍ଦିରରେ ପହଞ୍ଚୁ। ଏବଂ ଭକ୍ତମାନେ ଯେଉଁ ସେମାନଙ୍କ ମଧ୍ୟରେ ମଧ୍ୟ କ୍ଷୋଭ ରହିଛି ଯେ ଯେହେତୁ ଠାକୁର ରହିଲେ ରଥାରୂଢ଼, ଚତୁର୍ଥ ଦିନରେ ଆଜି ପହଞ୍ଚିଛି, ଗୋଟା ବିଚିତ୍ର ବା ବିରଳ ପରମ୍ପରା ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି। ତାପରେ ଗୋଟେ କଥା କହିବା ଯେ କାଲି ଗୋଟେ ଭଲ ଭିନ୍ନ ଧରଣର ଜିନିଷ ତିଆରି କରାଯାଉଥିଲା ଯେ ହାଇଡ୍ରୋଲିକ୍ ମେସିନ୍ ସାହାଯ୍ୟରେ ଏ ଯେଉଁ ରଥ ରହିଛି, ଏ ଯେ ଯେତେ ବଡ଼ ରଥ, 65 ଫୁଟର ରଥ, ଏ ରଥକୁ ଟେକିକି ଥୁଆଯିବା ପାଇଁ କାଲି ଥୁଆଯାଇଛି, ଟେକିକି 5ରୁ 6 ଫୁଟ ଥୁଆଯାଇଛି। ତେବେ ବର୍ତ୍ତମାନ ଯେଉଁ ମହାରଣା ସେବାୟତ ମାନେ ଅଛନ୍ତି, ସେମାନେ ଆସି ଆର ଯେଉଁ ଖଞ୍ଜା ଗୁଡ଼ିକ ଯେହେତୁ ରଥ ହଲି ଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆକୁ ବର୍ତ୍ତମାନ ଚେକିଂ କରାଯିବ ବା ଚେକିଂ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ରଥକୁ ଗଢ଼ିବା ପାଇଁ ବନ୍ଦୋବସ୍ତ କରାଯିବ। ତେବେ ଯେଉଁ ପର୍ଯ୍ୟନ୍ତ ରଥ ଶ୍ରୀଗୁଣ୍ଡିଚା ମନ୍ଦିରରେ ବା ମାଉସୀ ମା ମନ୍ଦିରରେ ପହଞ୍ଚିନି, ସେ ପର୍ଯ୍ୟନ୍ତ ପ୍ରଶାସନ ଏଥିପ୍ରତି ନିଶ୍ଚିତ ଭାବେ ସଜାଗ ରହିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।